ପ୍ରଥମ ପର୍ଯ୍ୟାୟ ଭୋଟ ସରିଲା। କିଏ ଜିତିଲା, କିଏ ହାରିଲା ତା ପର କଥା। ହେଲେ ନିର୍ବାଚନକୁ ନେଇ ଅନେକ ସ୍ଥାନରେ ଘଟିଥିଲା ହିଂସାକାଣ୍ଡ। କେଉଁଠି ଭୋଟ ବାକ୍ସରେ ନିଆଁ ଲାଗିଲା ତ ଆଉ କେଉଁଠି ପୋଲିସ ଉପସ୍ଥିତିରେ ଲୁଟ୍ ହୋଇଥିଲା ଭୋଟ ବାକ୍ସ। କେଉଁଠି ଭୋଟ ବାକ୍ସ ନେଇ ପାଣିରେ ବୁଡ଼ାଇ ଦେଇଥିଲେ ଦୁର୍ବୃତ୍ତ। ସେହିଭଳି ଭୋଟ ବର୍ଜନ ପାଇଁ ମାଓବାଦୀ ଘଟାଇଥିଲେ ଲଙ୍କାକାଣ୍ଡ। ଏସବୁକୁ ବଳି ଯାଇଥିଲା ପ୍ରାର୍ଥୀଙ୍କ ଚିହ୍ନ ବଦଳ। ପ୍ରାର୍ଥୀ ଗୋଟିଏ ଚିହ୍ନରେ ନିଜ ପାଇଁ ପ୍ରଚାର କରିଥିବା ବେଳେ ବାଲଟରେ ଥିଲା ଆଉ ଗୋଟିଏ ଚିହ୍ନ।
ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଅନେକ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଥିବା ବେଳେ କେତେକ ସ୍ଥାନରେ ଦେଖାଦେଇଥିଲା ହିଂସାକାଣ୍ଡ। ନୂଆପଡ଼ା କୁରେଶ୍ୱର ପଞ୍ଚାୟତର 12 ନମ୍ବର ୱାର୍ଡ ରେଙ୍ଗୋଗାଁ ସ୍କୁଲରେ ସୁରୁଖୁରୁରେ ମତଦାନ ଚାଲିଥିବା ବେଳେ ହଠାତ୍ ଜଣେ ଯୁବକ ଆସି ଭୋଟ ବାକ୍ସରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦୌଡ଼ି ପଳାଇଥିଲେ। ସେଠାରେ ମତଦାନ ବନ୍ଦ ରହିବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ନୂଆପଡ଼ା ଏସ୍ପି, ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ମୋର ବୁଥରେ ଜଣେ କିଏ ପଶି ଆସିକିରି କିରାସିନୀରେ ଭୋଟ ବାକ୍ସ ଉପରେ ନିଆଁ ଲଗେଇଦେଲା ବୋଲିକିରି କହୁଛୁ। ପ୍ରିଜାଇଡ଼ିଂ ଅଫିସର ବାହାରେ ଚିଟ୍ ବାଣ୍ଟିବାକୁ ଯାଇଥିଲେ, ଆଉ ସେ ଲୋକ କିଏ ଲଗେଇଲା କ'ଣ ତା ବିଷୟରେ କିଏ କିଛି କହିପାରୁନାହାନ୍ତି।
ସେ ଆସିକି ଭିତରେ ପଶିକି କ'ଣ ଭୋଟ ବକ୍ସରେ ନିଆଁ ଲଗେଇଦେଲା ବୋଲି ଅଭିଯୋଗ। ଆମର ସୁରକ୍ଷା ଦୃଷ୍ଟିକୋଣରୁ ଆମ ପ୍ରବଳ ପୋଲିସ ମୁତୟନ କରାଇକି ତାକୁ ଅନୁଧ୍ୟାନ କରାଯାଉଛି।
କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତର ଦୁଇଟି ବୁଥରେ ଦୁର୍ବୃତ୍ତମାନେ ବାଲଟ ପେପର ଛଡ଼ାଇ ନେଇଥିଲେ। ବୁଥ ଜବରଦଖଲ ପରେ ଏଠାରେ ନିର୍ବାଚନ ବନ୍ଦ କରିଦିଆଯାଇଛି। ଏହି ବୁଥରେ ସାନି ମତଦାନ ପାଇଁ ଜିଲ୍ଲା ପ୍ରଶାସନ ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି। ବୌଦ୍ଧ କଣ୍ଟାମାଳ ଦଶପଲା ପଞ୍ଚାୟତ ଲଏଡା ଭୋଟ ଗ୍ରହଣ କେନ୍ଦ୍ରରେ ସରପଞ୍ଚ ପ୍ରାର୍ଥୀ ବୁଥ ଜବରଦଖଲ କରିଥିବା ଅଭିଯୋଗ ହୋଇଛି।
ମାହାଙ୍ଗାର ମେନଲି ଗୋଟିଏ ପଞ୍ଚାୟତ, ହଳଦିଆ ପଞ୍ଚାୟତର ସମ୍ ବୋଲି 1 ନମ୍ବର ଏବଂ 2 ନମ୍ବର ବୁଥ ଗୋଟିଏ ଜାଗାରେ ସେ ଦୁଇଟି ଯାକ ବୁଥ ହେଉଥିଲା। ତେଣୁ ସେଠି କିଛି ଲୋକମାନେ ପଶିକିରି ତାକୁ ଆମର ପୋଲିଂ ପର୍ସନାଲ ଥିଲେ ତାଙ୍କୁ ଓଭର ପାୱାର କରିକିରି କେ ଜାଗାରେ ମ୍ୟାନହ୍ୟାଣ୍ଡଲ କରିଛନ୍ତି ବୋଲି ମଧ୍ୟ ଆମକୁ ଖବର ଆସିଛି। ମାହାଙ୍ଗାରେ ଦୁଇଟାରେ ଆମେ ରିପୋଲ କରିବୁ, ସେଟା ପ୍ରାୟ ସ୍ଥିର ହୋଇଯାଇଛି।
ଯେଉଁ ନିର୍ବାଚନ ହିଂସା କରୁଥିଲେ ଅଟକ ରଖାଯାଇଛି। 20ରୁ 22 ଲୋକଙ୍କୁ ଅଟକ ରଖାଯାଇଛି। ଯେଉଁଠି ଆମ ନଜରକୁ ଆସିଛି ସେଠି ଦମନମୂଳକ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଉ ଯେଉଁ ଆମର ରହିଗଲା ଚାରୋଟି ଫେଜ୍ ରହିଗଲା, ଯଦି କିଏ ଚେଷ୍ଟା କରିବେ ନିର୍ବାଚନ ପ୍ରକ୍ରିୟାକୁ କୌଣସି ପ୍ରକାର ଭଣ୍ଡୁର କରିବା ପାଇଁ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ ପଦକ୍ଷେପ ନେବୁ।
ସେହିପରି ପୁରୀ ଜିଲ୍ଲା ବ୍ରହ୍ମଗିରିରେ ସରପଞ୍ଚ ପ୍ରାର୍ଥୀ ସୌଦାମିନୀ ବରାଳଙ୍କ ସ୍ୱାମୀକୁ ଆକ୍ରମଣ ହୋଇଛି। ଗୁରୁତର କେଦାର ବରାଳଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମଗିରି ବ୍ଲକ ପଛିପାଳ ଗାଁର 5 ଓ 6 ନମ୍ବର ବୁଥରେ ଭୋଟ ବାକ୍ସ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଭୋଟ ଗ୍ରହଣ କେନ୍ଦ୍ରରୁ ବ୍ଲକକୁ ନିଆଯାଉଥିବା ବେଳେ ଦୁର୍ବୃତ୍ତ ଭୋଟ ବାକ୍ସ ଛଡ଼ାଇ ନେଇଥିଲେ। କୃଷ୍ଣପ୍ରସାଦ କୁରୁପାଳ ବୁଥରେ ଦୁର୍ବୃତ୍ତ ଭୋଟ ବାକ୍ସକୁ ନେଇ ପୋଖରୀରେ ପକାଇ ଦେଇଥିଲେ। ଭୋଟ ଗଣତି ବେଳେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଅଧିକ ଭୋଟ ମିଳୁଥିବାରୁ ପ୍ରତିପକ୍ଷ ପ୍ରାର୍ଥୀଙ୍କ ସମର୍ଥକ ଏମିତି କରିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରୁପାଲି ବ୍ଲକ ଅନ୍ତର୍ଗତ ରାମପୁରଠାରେ କଂଗ୍ରେସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଉଭୟ ପକ୍ଷର 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ଓଡ଼ଙ୍ଗା ଖଣିପାଟଣା ବୁଥ୍ ବାହାରେ ଘଟିଥିଲା ହିଂସାକାଣ୍ଡ। ଖଳିପାଟଣା ଗୋଡ଼ିପାଲି ଗ୍ରାମବାସୀଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ରଣଦେଇ ଗାଁରେ ବିଜେଡି ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ସେହିପରି ସାଲେପୁର ନୃତ୍ୟାଙ୍ଗ ପଞ୍ଚାୟତରେ ଦୁଇ ସମିତି ସଭ୍ୟଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କେନ୍ଦ୍ରାପଡ଼ା ପାଟକୁରା 14 ନମ୍ବର ୱାର୍ଡରୁ ବାଲାଟ ବକ୍ସ ଲୁଟି ନେଇ ଦୁର୍ବୃତ୍ତ ନଦୀରେ ଫିଙ୍ଗି ଦେଇଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
କିଛି ଯେଉଁମାନେ ଥିଲେ inside the chamber, voting chamber, ତାଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଲା। ଆମର ଯେଉଁ second polling, first polling officer, second polling officer ଯେଉଁ ବସିଥିଲେ, ସେଠି ତାଙ୍କଠୁ ବାଲେଟ୍ ପେପର ଟିକେ ଛଡ଼ାଛଡ଼ି କଲେ।
Will recover the box and will take action against the accused.
Kendrapara ମାର୍ଶାଘାଇର ward member ପ୍ରାର୍ଥୀ ତିଳୋତ୍ତମା ନାୟକଙ୍କ ବାଲାଟ ପେପରରେ ଚିହ୍ନ ବଦଳି ଯାଇଥିବା ଦେଖିବାକୁ ମିଳିଥିଲା। ତିଳୋତ୍ତମା ନାୟକ କଲମ ଚିହ୍ନରେ ପ୍ରଚାର କରିଥିବା ବେଳେ ବାଲାଟ ପେପରରେ ତାଙ୍କର ଚିହ୍ନ ନିକିତି ଥିବାରୁ ଉତ୍ତେଜନା ଦେଖାଦେଇଥିଲା। ଯାଜପୁର ମଙ୍ଗଳପୁର ଗ୍ରାମ ପଞ୍ଚାୟତର ରାହାପଡ଼ା ଓ ବାଙ୍କସାହି, ଖୋର୍ଦ୍ଧା ଜଟଣୀ ବ୍ଲକ ଛଣଘର ପଞ୍ଚାୟତର 8 ଓ 9 ନମ୍ବର ବୁଥ୍, ନିଶ୍ଚିନ୍ତକୋଇଲି ହଳଦିଆ ଗ୍ରାମ ପଞ୍ଚାୟତର ଗୋଟିଏ ବୁଥ୍, ଜଳେଶ୍ୱର ଭୋଗରାଇ ବ୍ଲକ ଗୋପୀନାଥପୁରରେ ଦେଖାଦେଇଥିଲା ଉତ୍ତେଜନା।
ଜେଡ୍ ଲୋକ ଫାଷ୍ଟ ଟାଇମ୍ରେ ତାଙ୍କ ବନ୍ଧୁବାନ୍ଧବ ବା ତାଙ୍କ ନିୟର ଲୋକ ଧରିକି ପଳେଇ ଆସନ୍ତି। ସେଟା ଟିକେ ଦବା ତାଙ୍କର ଲେଟ୍ ହୁଏ, ତେଣୁ ସେଇଥିପାଇଁ ଟିକେ ହେଇଥିଲେ ଅତି ବେଶୀ କିଛି କୋଉଠି ହେଇନି।
ତେବେ ନିର୍ବାଚନକୁ ବିରୋଧ କରୁଥିବା ମାଓବାଦୀ ବଲାଙ୍ଗୀର ଲାଗେର ଥାନା ରେଙ୍ଗାଲି କୁଲିଆମୁଣ୍ଡାରେ ଘଟାଇଥିଲେ ତାଣ୍ଡବ। ମାଓବାଦୀ ଗୋଟିଏ ଜେସିବି, 3ଟି ଟ୍ରାକ୍ଟର, ଭାଇବ୍ରେଟର ମେସିନ୍ ପୋଡ଼ି ଦେଇଥିଲେ। Bureau report, News 7।
ରାଜ୍ୟ।